ଫ୍ରେଣ୍ଡସ୍, ଦ୍ୱିତୀୟ ଟେଷ୍ଟରେ ଧମାକେଦାର ବିଜୟ ପରେ ଭାରତୀୟ ଟିମକୁ ଏକା ସାଙ୍ଗରେ ମିଳିଲା ତିନୋଟି ବଡ଼ ଖୁସି ଖବର। WTC point ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ରୋହିତଙ୍କ ଧୁରନ୍ଧର ଏମିତି କାରନାମା କରି ଦେଖାଇଲେ, ଯାହାକି ବଡ଼ ବଡ଼ ଟିମ୍ ମଧ୍ୟ ଆଗରୁ କେବେ କରି ଦେଖାଇ ପାରିନଥିଲେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କେମିତି ମିଳିଲା ଭାରତୀୟ ଟିମକୁ ଏକା ସାଙ୍ଗରେ ତିନୋଟି ଖୁସି ଖବର, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ବି ଯଦି ଭାରତୀୟ ଟିମ୍ର ଫ୍ୟାନ୍ସ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତୀୟ ଟିମ୍ ଏବେ ସାଉଥ ଆଫ୍ରିକା ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-1ରେ ସମାପ୍ତ କରି ଘରକୁ ଆସୁଛି। ଦେଖିବାକୁ ଗଲେ ଭାରତୀୟ ଟିମ୍ ଏହି ଗସ୍ତରେ ମୋଟ ତିନୋଟି ସିରିଜ୍ ଖେଳିଥିଲା, ଯେଉଁଥିରେ ଟି-20 ସିରିଜକୁ ଡ୍ରରେ ସମାପ୍ତ କରିଥିଲା ଆମ ଭାରତୀୟ ଟିମ୍। ତାପରେ ୱାନ୍ ଡେ ସିରିଜରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ ନିଜ ମାଟିରେ ଧୂଳି ଚଟାଇ 2-1ରେ ସିରିଜ୍ ନିଜ ନାଁରେ କରିବାରେ ସଫଳ ହେଲା। ଶେଷରେ ମୂଳ ଅଗ୍ନି ପରୀକ୍ଷା ଥିଲା ଟେଷ୍ଟ ସିରିଜ୍, ଯେଉଁଥିରେ ଭାରତୀୟ ଟିମ୍ ପ୍ରଥମ ଟେଷ୍ଟରେ ଯଦିଓ ଲଜ୍ଜାଜନକ ପରାଜୟ ଭୋଗିଥିଲା, କିନ୍ତୁ ଦ୍ୱିତୀୟ ଟେଷ୍ଟକୁ ଅତି ଆକର୍ଷଣୀୟ ଭାବରେ ଜିତି ଟେଷ୍ଟ ସିରିଜ୍ ମଧ୍ୟ 1-1ରେ ବରାବର କରି ଇତିହାସ ରଚିଲା। ଏହି ଟେଷ୍ଟରେ ଆଫ୍ରିକା ଟିମ୍ ପ୍ରଥମେ ବ୍ୟାଟିଂ କରି ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତୀୟ ଟିମ୍ ପ୍ରଥମ ଇନିଂସରେ 153 ରନ୍ ସଂଗ୍ରହ କଲା। ସେହିପରି ଦ୍ୱିତୀୟ ଇନିଂସରେ ଆଫ୍ରିକା ଟିମ୍ 176 ରନ୍ କରି ପୁଣି ଥରେ ଅଲ୍ ଆଉଟ୍ ହୋଇଗଲା। ଏହିପରି ଭାବରେ ଭାରତକୁ ଦ୍ୱିତୀୟ ଟେଷ୍ଟ ଜିତିବା ପାଇଁ ମାତ୍ର 79 ରନ୍ର ଜରୁରୀ ଥିଲା, ଯାହାକି ମାତ୍ର ତିନୋଟି ୱିକେଟ୍ ହରାଇ ଭାରତ ଏହି ଲକ୍ଷ୍ୟକୁ ଅତି ସହଜରେ ଜିତିଲା। ଏହି ସାନଦାର ବିଜୟ ପରେ ଭାରତୀୟ ଟିମକୁ ଏକା ସାଙ୍ଗରେ ତିନୋଟି ଖୁସି ଖବର ମିଳିଛି। କ'ଣ ରହିଛି ଖୁସି ଖବର, ଚାଲନ୍ତୁ ଜାଣିବା। ପ୍ରଥମଟି ହେଉଛି ଭାରତୀୟ ଟିମ୍ର ବୋଲିଂ ବିଭାଗକୁ ନେଇ। ଏହି ଟେଷ୍ଟ ପୂର୍ବରୁ ଜଣେ ବୋଲରଙ୍କୁ ନେଇ ଭାରତୀୟ ଟିମ୍ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ସେ ହେଉଛନ୍ତି ମହମ୍ମଦ ସିରାଜ। ଦ୍ୱିତୀୟ ଟେଷ୍ଟରେ ସିରାଜଙ୍କ ପ୍ରଦର୍ଶନକୁ ଦେଖି ଲାଗୁଛି, ସିରାଜ ନିଶ୍ଚୟ ତାଙ୍କ ଫର୍ମକୁ ଆସିଯାଇଛନ୍ତି, ଯାହାକି ଭାରତୀୟ ଟିମ୍ ପାଇଁ ବହୁତ ବଡ଼ ଖୁସି ଖବର। ସେହିପରି ଦ୍ୱିତୀୟ ଖୁସି ଖବର ହେଉଛି, ବହୁତ ବର୍ଷ ପରେ ଭାରତୀୟ ଟିମ୍ ସାଉଥ ଆଫ୍ରିକାକୁ ନିଜ ମାଟିରେ ହରାଇ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। କାରଣ ଭାରତୀୟ ଟିମ୍ ପୂର୍ବରୁ ପ୍ରାୟତଃ ସବୁବେଳେ ଆଫ୍ରିକାଠାରୁ ପରାଜୟର ସ୍ୱାଦ ଚାଖି ଆସିଥିଲା। ଏହି ସିରିଜର ବିଜୟ ପରେ ଭାରତୀୟ ଟିମ୍ର ମନୋବଳ ଦୃଢ଼ ହେବ ନିଶ୍ଚୟ। ସେହିପରି ତୃତୀୟ ଖୁସି ଖବର ହେଉଛି WTC point ଟେବୁଲକୁ ନେଇ। ଫ୍ରେଣ୍ଡସ୍, ଭାରତୀୟ ଟିମ୍ର ଏହି ସାନଦାର ବିଜୟ ପରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ଭାରତୀୟ ଟିମ୍କୁ ବଡ଼ ଫାଇଦା ମିଳିଛି। ଏବେ ଭାରତୀୟ ଟିମ୍ WTC point ଟେବୁଲରେ 1 ନମ୍ବର ସ୍ଥାନରେ ରହିଛି। ଯଦି ଟିମ୍ର ପ୍ରଦର୍ଶନ ଏମିତି ରହିବ, ତାହେଲେ ପୁଣି ଥରେ ଭାରତୀୟ ଟିମ୍ WTC final ଖେଳିବ। ତ ଫ୍ରେଣ୍ଡସ୍, ଏହି ଥିଲା ତିନୋଟି ଖୁସି ଖବର। ଆପଣଙ୍କୁ କ'ଣ ଲାଗୁଛି ଭାରତୀୟ ଟିମ୍ର ପ୍ରଦର୍ଶନକୁ ନେଇ, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।